ସବୁ ଶାଗ କିଛି ହୋଇଗଲା ବାବା।
ହଁ ବାବା।
କିଛି କାଣ୍ଡିଆ କାଣ୍ଡିଆ ପଦେ ଅଧେ ହଉ।
ବାବା।
ଆଚ୍ଛା ବାବା।
ଅଗନ ପଶୁଣୁ ମୂଳ ପଶିଲା।
ଏ ବାବା, ହଲେଇ ହଲେଇ ବାହାର କଲା।
ବାବା, ସେଥିରୁ ଯାହା ବାହାରିଲା।
ଏ ବାବା, କଣ ହେଲା ତାପରେ?
ସବୁ ଦେବତାଙ୍କ ଆହାର ହେଲା ରେ ବାବା।
ବାବା, ତାହା କହିଲେ ଚଳିବନି।
ବାବା।
ଏ ଶାସ୍ତ୍ର ମତରେ କିଛି ବୁଝେଇବାକୁ ପଡିବ, ନହେଲେ ବାବା ଠେଙ୍ଗାରେ ଠେଙ୍ଗେ ଠେଙ୍ଗେ ଖାଇବେ। ବୁଝେଇ। ଏ ବାବା, ଅଗ ନ ପଶୁଣୁ ମୂଳ ପଶିଲା।
ବାବା।
କଣ ବାବା?
ସମୁଦ୍ର ମନ୍ଥନକୁ ଟିକେ ବାବା ପଳେଇବା।
ଆଜ୍ଞା।
ଅଗ ନ ପଶୁଣୁ ମୂଳ ପଶିଲା।
ଯେହେତୁ ପର୍ବତ ଗଭୀର, ନଦୀ
ମଝିରେ ରହିଲା, ସେ ମୂଳଟା ତଳେ ରହିଥିଲା।
ଅଗ ରହିଲା ଉପରେ।
ଉପରେ।
ବାବା, ତମେ ଭଲ ଜାଣିଛ। ତାପରେ ବାବା ହଲେଇ ହଲେଇ
ବାହାର କଲା।
ମାନେ ଯେତେବେଳେ ସମୁଦ୍ରକୁ ଦେବତା ମାନେ ଅସୁର ମାନେ ମନ୍ଥନ ତା ମଧ୍ୟରୁ ବିଷ ନିର୍ଗତ ହେଲା।
ମନ୍ଥନ କଲେ, ଯାହା ବାହାରିଲା ସବୁ ଦେବତାଙ୍କର ଅମୃତ ବାହାର ହେଲା ବାବା।
ବାବା।
ସେଇ ଅମୃତକୁ ପାନ କଲେ ସବୁ ଦେବତା ଗଣ।
ଯାହା ହଉ ବାବା, ତମକୁ କିଛି ମାନିବାକୁ ପଡିବ। ହଉ ବାବା, ଖଣ୍ଡେ।
ବାବା।
ଆଚ୍ଛା ବାବା।
ଆସିଲା ତ ପୁଣି ବଡ ବଜାରେ।
ଆସିଲା ତ ପୁଣି ବଡ ବଜାରେ।
ବସାଇଲା ତାକୁ ଦୁଇ ଜଙ୍ଘରେ।
ବସାଇଲା ତାକୁ ଦୁଇ ଜଙ୍ଘରେ।
ଧରିଲା ତ ତାର ଦୁଇ କଇଠ।
ଧରିଲା ତ ତାର ଦୁଇ। ଏ ବାବା, ଆମେ ଆଉ ନାହିଁ ବାବା।
ବାବା। କଣ ବାବା?
ପଥର ମାରିବ କହିଲେ ନା ଲୋକମାନେ।
ଏ ବାବା, ଅର୍ଥ ଅଛି ବାବା।
ଅଛି।
ହଁ ବାବା।
ହଉ ବାବା, ଧରିଲା ତ ପୁଣି ଦୁଇ କଇଠ।
ଏ ପାରିଲା ତ ତାକୁ ପଟ ପଟରେ ବାବା। ବାବା।
ବାବା।
ଏ ସତ୍ୟ ଯୁଗ କଥାକୁ ପଳେଇବା।
ଠିକ ଅଛି ବାବା।
ଆଜ୍ଞା, ସତ୍ୟ ଯୁଗରେ ନୃସିଂହ ଅବତାର କଥା ଟିକେ ବିଚାର କରନ୍ତୁ।
ସତ୍ୟ ଯୁଗରେ ଭଗବାନ ନୃସିଂହ ଅବତାର ଥିଲେ।
ହଁ ବାବା।
ସେତେବେଳେ ବିଷ୍ଣୁ ଥିଲେ ନାରାୟଣ, ହିରଣ୍ୟାକ୍ଷ ଥିଲା ଅସୁର। ଆସିଲା ତ ପୁଣି ବଡ ମଜାରେ।
ବଡ ମଜାରେ। ତାରେ କୋଉ ବିଚିତ୍ର ରୂପ ହେଇକି ଆସିଲା ତାକୁ କେହି ଜାଣିପାରିଲେ ନାହିଁ।
ଜାଣିପାରିଲେ ନାହିଁ।
ନୃସିଂହ ଅଧା ସିଂହ ଅଧା
ରୂପ। ଯେହେତୁ ହିରଣ୍ୟାକ୍ଷ ଅଭିଶାପ ପାଇଥିଲା, ତଳେ ମରିବିନି, ଉପରେ ମରିବିନି, ମଝିରେ ମରିବିନି, ଧରିଲା ତ ପୁଣି ଦୁଇ ଜଙ୍ଘରେ ବାବା।
ବସାଇଲା ଦୁଇ ଜଙ୍ଗରେ ତାକୁ, ତା ଜଙ୍ଘ ଉପରେ ବସାଇଲା ବାବା।
ବସାଇଦେଲା।
ଧରିଲା ତ ତାର ଦୁଇ କଇଠ।
ବାବା, ଛାତିଟାକୁ ଚିରିଲା ଆଉ।
କଇଠର ତ ଛାତି ବାବା।
ଆଜ୍ଞା।
ତାକୁ ଛିରିଦେଲା।
ପଠେଇଦେଲା ବୈକୁଣ୍ଠରେ।
ବାବା।
ଆଚ୍ଛା ବାବା।
ଆଚ୍ଛା ବାବା।
କିଛି ପଦେ ଅଧେ ହଉ ତମ ଆଡୁ।
ଆମରୁ।
ହଉ।
ଆମ ମା ମାଉସୀ ମାନେ ଯୋଉ ଭାତ ହାଣ୍ଡି, ସେଇ ଭାତ ହାଣ୍ଡି ହେଲା। ଫୁଟି ଫୁଟିଲା, ଫୁଟି ବାସ କଲା। ଯେତେବେଳେ ଚୁଲି ଉପରେ ଭାତ ଡେକ୍ଚିକି ବସଉଛନ୍ତି, ଚାଉଳ ଲଗେଇଲେ, ଫୁଟି ଫୁଟିଲା, ଫୁଟି ବାସ କଲା, ଚିପା ଚୁଲିରେ ରହିଲା। ଯେତେବେଳେ ଭାତ ହେଇ ଆସୁଛି, ମା ମାଉସୀ ମାନେ ଭାତଟାକୁ ଚାମୁଡୁଛନ୍ତି। ବୁଝିଲେ? ବେକକୁ ଉଡେଇ ଡେକ୍ଚି ମଙ୍ଗକୁ ଧରିକିରି ଚଟୁ ନାଳଟାକୁ ପୁରେଇକି ଭାତ ଛାଣୁଛନ୍ତି। ତା ରସ ଯୋଉ ପେଟ ଗୁଡାକ ତଳକୁ ବହିଗଲା। ସେଇଟା ବାବା।
ଓହୋ।
ଓହୋ, କଣ କଲା ବାବା?
ବାବା।
ଆଚ୍ଛା ବାବା।
ଆରେ ସଜନୀ ଲୋ ସଜନୀ।
ସଜନୀ ଲୋ ସଜନୀ।
ତୋ ମଝିରେ ଡୋଭା।
ତୋ ମଝିରେ ଗୋଭା।
ଡୋଭା, ଡୋଭା।
ଗୋଭା।
ହଁ, ଡୋଭା।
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 ହଁ, ଯୌବନ କାଳେ ଦିଶୁ କେଡ଼େ ଶୋଭା।
ଯୌବନ କାଳେ ଦିଶୁ ହଁ ବାବା।
ଦିଶୁ କେଡ଼େ ଶୋଭା। ବାବା।
ବାବା।
ଏ ଜଙ୍ଘ ମର୍ଦନେ ଠେଙ୍ଗା ରସୁ।
ଏ ବାବା।
ବାବା।
ତମେ କଣ ଶୁଣ ବାବା କି ସାରଥି ବାବା?
ଏ ଠେଙ୍ଗା ବସିଗଲେ ଗିତି ଗିତି ହସୁ।
ହସୁରେ ବାବା।
ଆଚ୍ଛା ବାବା।
ଆଚ୍ଛା ବାବା।
ସମୟ ଅତିବାହିତ ହେଲେ କିଛି ଲାଭ ନାହିଁ।
ନାହିଁ।
ଗୁରୁଙ୍କର ଜଣାଣ କିଛି ନିତ୍ୟ କର୍ମରେ କରିବାକୁ ପଡିବ।
ହଁ ବାବା।
ଶୂନ୍ୟବାସୀ ପରମ ବ୍ରହ୍ମ ନାରାୟଣ ଅଲେଖ ମହିମା, ରୂପ ରେଖ ନାରାୟଣ ମୃତ୍ୟୁଞ୍ଜୟ। ବାବା। ହରି ନାରାୟଣ ପରମ ବ୍ରହ୍ମ ଗୁରୁ, ସନ୍ଧ୍ୟାରେ ଆରତି କଲୁ ବାବା।
ସନ୍ଧ୍ୟାରେ ଆରତି କଲୁ।
ନାରାୟଣ ପାଦେ ବନ୍ଦନା କରିଲ।
ବାବା।
ଟିକେ ବାଗେଇକି ହବ ନା? ଶୂନ୍ୟ ଧାମେ ପହୁଡ଼ିଲୁ ବାବା, ଶୂନ୍ୟ ଧାମେ ପହୁଡ଼ିଲୁ। ଆଚ୍ଛା ବାବା।
ଆଚ୍ଛା ବାବା।
ବହୁ ସମୟ ଅତିବାହିତ ହୋଇଗଲା।
ହେଇଗଲା।
ଆମେ କିଛି ଅଲଗା ଗାଁକୁ ଯିବାକୁ ପଡିବ।
ଯିବ।
ଗୁରୁ